ସମ୍ବଲପୁରରେ ପୋଲିସ ଦ୍ୱାରା ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡଙ୍ଗୀକୁ ଏନକାଉଣ୍ଟର କଲା ସମ୍ବଲପୁର ଗୋବିନ୍ଦପୁର ଥାନା ପୋଲିସ। ଗୋବିନ୍ଦପୁର ଥାନା ରଙ୍ଗଟିକିରା ଗାଁ ନିକଟରେ ହୋଇଛି ଏହି ଏନକାଉଣ୍ଟର। ଭୋର 5ଟା 15 ମିନିଟ ସମୟରେ ଏନକାଉଣ୍ଟର କରିଛି ପୋଲିସ। ଫଳରେ ଅଭିଯୁକ୍ତ ଗୁରୁତର ଆହତ ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ସୀତାରାମ ନାଁରେ ପୂର୍ବରୁ ଡକାୟତି, ଚୋର, ହତ୍ୟା ଉଦ୍ୟମ ପରି 25ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ରହିଥିଲା। ପୋଲିସ ଆଜି ସକାଳେ ସୀତାରାମକୁ ଗିରଫ କରିବାକୁ ଯାଇଥିବା ବେଳେ ଗିରଫଦାରୀ ଏଡ଼ାଇବାକୁ ଯାଇ ପୋଲିସ ଉପରକୁ ଗୁଳିଚାଳନା କରିଥିଲା ସୀତାରାମ। ତେବେ ପୋଲିସ ଆତ୍ମରକ୍ଷା କରିବା ସହ ଏନକାଉଣ୍ଟର କରିଥିବା ଜଣାପଡ଼ିଛି। ପୋଲିସ ଏନକାଉଣ୍ଟରରେ ସୀତାରାମର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଥମେ କୁଚିଣ୍ଡା ଓ ପରେ ଭୀମସାରରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ଅଭିଯୁକ୍ତଠାରୁ ଗୋଟିଏ ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି, ଦୁଇଟି ଖୋକା, 1 ଲକ୍ଷ ଟଙ୍କା ଓ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ତେବେ ସୀତାରାମ ଯେଉଁ ଅପରାଧିକ ସାମ୍ରାଜ୍ୟ ଚଲାଇଥିଲା, ସେଥିରେ ତାର ଏକା ସମ୍ପୃକ୍ତି ରହିଛି ନା ଆଉ ଅନ୍ୟ କୌଣସି ଅପରାଧୀ ଏଥିରେ ସାମିଲ ରହିଛନ୍ତି, ତାକୁ ନେଇ ମଧ୍ୟ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।